ଆଳୁ ସୋୟାବିନ ତରକାରୀ ବାତ୍ୟା ବେଳର ଖାଣି ମାରି। ଆଳୁ ସୋୟାବିନ।
ବାପା।
ନହେଲେ ପରିବା ପ୍ରବଳ ରେଟ୍। ବାଇଗଣ 70, ପୋଟଳ 80।
ଟମାଟୋ 80।
ଟମାଟୋ 80। ଆଉ କ'ଣ ଖାଇବ?
ଏଠି ମୁଁ ଡାହାଣ ପଟେ ଲଗେଇଥିଲି ନରକୋଳି ଗଛ, ଏବେ ଆହୁରି ଶୁଭ। କିନ୍ତୁ ଏଇ ଯେଉଁ ବାସ୍କେଟ୍ ଗଛ, ଇଏ ଗଛ, ସେ ଗଛ, ତାକୁ ବଢ଼ିବାକୁ ଦେଉନାହାନ୍ତି। ଆଉ ସିଏ ଯେତେବେଳେ ଛନ ଛନ କନକନ ହେଇ ବଢ଼ୁଛି, ତାକୁ ଗାଈମାନେ ଆସିକି ଖାଇଦେଇ ଯାଉଛନ୍ତି। Hey, hello friends, Jay Jagannath and welcome back to my channel Rakhi Mohanty Vlogs. ତ ଆଜି କ'ଣ କହିବି, ଆପଣମାନେ ତ ଜାଣିଛନ୍ତି। ମୁଁ ଆଗ ଦେଖେଇ ଦେଉଛି ୱେଦରଟା କେମିତି ଅଛି। ଦେଖନ୍ତୁ, ପୁରା ବାତ୍ୟା, ବାତ୍ୟାର ରୂପ ଇଏ। ବାତ୍ୟା ତ ଆଉ ବାତ୍ୟା ଦାନା ଆଉ ଆସିଛି। ବାତ୍ୟା ଦାନା ଦେଖାଉଛି ତାର କରାଳ ରୂପ। ଗଛପତ୍ର ଦେଖନ୍ତୁ କେମିତି ପୁରା ବଙ୍କେଇ ଯାଉଛି, କେଉଁ ଲେବୁଲରେ ପବନ ହେଉଛି। ତ ସକାଳେ ଆକ୍ଚୁଆଲି ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆଉ ଧୀରେ ଧୀରେ ପବନର ବେଗ ବଢ଼ିବାକୁ ଲାଗିଲାଣି। ବାତ୍ୟା ଦାନାର ପ୍ରକୋପ ଦେଖେଇବାକୁ ସେ ଲାଗୁଛି ଆସ୍ତେ ଆସ୍ତେ, କାରଣ ସକାଳୁ ଟିକେ ଏତେ ପବନ ନଥିଲା, ବର୍ଷା ବର୍ଷା ହେଉଥିଲା। ଆସ୍ତେ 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 ଯେତେ ସମୟ ବିତୁଛି, ସେତେ ପବନର ବେଗ ବଢ଼ି ଚାଲିଛି। ସିଏ ବି 260 କିଲୋମିଟର ଦୂରରେ ଅଛି ବୋଲି ନ୍ୟୁଜ୍ରେ ମୁଁ ଅପଡ଼େଟ୍ ଶୁଣୁଥିଲି ଦାନା। ତ ଆଚ୍ଛା, ଦେଖୁଛନ୍ତି ପାଗ ପୁରା କେମିତି କରି ରଖିଛି, ବାତ୍ୟା ପାଗ ପୁରା। କିଛି ଟେନସନ୍ ନାହିଁ, ନାଚିଲାଣି ବାହାରେ ଯାଇକି। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଜି ପୁଣି ଗୁରୁବାରଟା। ସକାଳୁ ମୁଁ ଦୁଇ ଦୁଇ ଥର ଝୁଣ୍ଟିକି ପଡ଼ିଲିଣି। ଆଜି ମୋ ବେଳା ଭଲ ନାହିଁ ନା କ'ଣ, ମୁଁ ନିଜେ ଜାଣିପାରୁନି। ମୋ ଗୋଡ଼ ପୁରା, ଡାହାଣ ଗୋଡ଼ ମାଡ଼ ହେଇଛି ମାର୍ବଲରେ, ଫୁଲି ଯାଇଛି, ମୋତେ କଷ୍ଟ ହେଉଛି। ଫିର୍ ବି ଯାଉଛି ଗାଧେଇ ପାଧେଇକି ପୂଜାଟା କରିଦେବା, ଯେହେତୁ ଆଜି ଗୁରୁବାର। ଭାଉଜ ଭାଉଜ ସବୁ ପୂଜା ସାରି ସାରିଲେଣି। ବାକି ଚାଲନ୍ତୁ ଦେଖିବା ଶ୍ୱଶୁର ବୋହୂ କ'ଣ ଆଜି ରୋଷେଇ କରୁଛନ୍ତି। ତ ଭାଇ ଭାଉଜ ବର୍ଷାରେ ଓଦା ହେଇକି ଯାଇଥିଲେ ଘରକୁ ପରିବା ଆଣିବା ପାଇଁ। ମୋ ଗାଡ଼ି ବି ଓଦା ଆଉ ଏମାନେ ବି ଓଦା, ଅଳ୍ପ ଓଦା। କ'ଣ ସବୁ ପରିବା ଆଣିଲ? କ'ଣ ରେଟ୍ କେମିତି କ'ଣ ଅଛି ମାର୍କେଟରେ? ଚଢ଼ା ରେଟ୍ ନା ଠିକ୍ ଠାକ୍?
ଆଳୁ 40।
ଆଳୁ 40? କ'ଣ ଆଳୁ 70 ହେଇଥିଲା ପରା। ମାନେ ତମେ ଏଇ ଶୁକୁଟା ଫୁକୁଟା ପରିବା ନେଇକି ଆଇଛ, ଆଉ ସେଇଥିପାଇଁ ଆଉ ଶସ୍ତା ଆଣିଥିବ।
ଆଉ ଏଇଟା
ସେମିତି ଦେଇଦେଇଛି ନା। ପରିବା ରେଟ୍ କେମିତି କ'ଣ ଅଛି? ଯେଉଁ ସବୁ ଲୋକ କମ୍ପ୍ଲେନ୍ କରୁଛନ୍ତି ବାତ୍ୟା ଯୋଗୁଁ ଚଢ଼ା ରେଟ୍ କରିଛନ୍ତି, ବଢ଼େଇ ଦେଇଛନ୍ତି, ସତ ନା ମିଛ କଥା?
ନା, ଆଳୁ 40।
ତମେ ଗଦଉନ ସେଇଟା କାଢ଼ିକି। ଏଇ ଯେଉଁ ଟିକେ ଟିକେ କୋବି କେତେ ଟଙ୍କା ନେଲା? ସବୁ ତ 30 ଟଙ୍କା। ଏ ଶୁଖି ଯାଇଛି, ଭାଙ୍ଗି ଯାଇଛି ଏମିତି।
ଶୁଖିଯାଇଛି। ଏ କୋବି ଗୁରା ଟିକି ଟିକି କୋବି।
ଏଇଟା ଦେଶୀ କୋବିଟା ବୋଧେ, ନାଇଁ?
ଦେଶୀ କୋବି, ଟିକି ଟିକି କୋବି।
ଆଚ୍ଛା, ଆଉ କ'ଣ? ଭଣ୍ଡା ଆଉ କଲରା, କଖାରୁ, ଆଉ କ'ଣ ଆଣିଛ ଯେ ପରିବା ଦେଖଉନ?
କାକୁଡ଼ି।
କହିଲା ଗୋଟେ କେଡ଼େ ଗୋଟେ ଓହୁ ଆଇଛି ଆମ ପାଇଁ, ଆଇଛି ଏ କମଳା। କ'ଣ?
ପିଆଜ 70।
ପିଆଜ 70। ପିଆଜ କାହିଁ ଆଣୁଛ? ତମକୁ ତ କହୁଛ ଖାଅନି, କାର୍ତ୍ତିକ ମାସ ଛାଡ଼ିଦିଅ, ଖାଲି ଆଳୁ ଗ୍ରୀନ୍ ପରିବା ଟିକେ ଆଣି ଖାଅ। ତମେ ତ ପିଆଜ ରସୁଣ ନ ଖାଇଲେ ରହିପାରିବନି। ଆଉ 70 କ'ଣ, 140 ହେଲେ ବି ତମେ ଖାଇବ। ସାରୁ ଘର କେତେ ଆଣିଛୁ? ତୁ ତ ଗାଁକୁ ଯାଇଥିଲେ ମାଗଣାରେ ସାରୁ ଖୋଳା ହେଇକି ଆସିଥାନ୍ତା। ତୁ କାହିଁ କିଣିକି ଏଠୁ ଆଣିଛୁ ସାରୁ?
ନଡ଼ିଆ ନାହିଁ।
ନଡ଼ିଆ କ'ଣ ହବ ଯେ?
କିଏ ଫୋନ କଲା ଦେ।
କିନ୍ତୁ ଗୋଟେ କଥା ହେଉଛି, ଭାଉଜ ବାର୍ଗେନିଂ ବଢ଼ିଆ କରେ।
ଟମାଟୋ 80, କିନ୍ତୁ ଆମେ ଆଣି ସାରିଲା ପରେ କହିଲା 60। ମନ ଭାରି ଦୁଃଖ ହେଲା।
କଞ୍ଚା ଲଙ୍କା କେତେ କରିଛି? 150 ନା 200?
ଲଙ୍କା ଶହକୁ 30 ଟଙ୍କା।
ଶହକୁ 30 ଟଙ୍କା?
20 ଟଙ୍କାର କଞ୍ଚା ଲଙ୍କା ଏତକ।
ବୋ, ଗୋଟିଏ ଗୋଟିଏ ଖାଇବ ଆଉ। ତ ଫାଇନାଲି ଏତିକି ପରିବା ସବୁ। ଇଏ କେତେ ଟଙ୍କା ଟୋଟାଲ ପରିବା?
300।
300?
ସମାନ 300।
ବୋପାଲୋ, କ'ଣ ଖାଇବ? ମୁଁ ତ ଟୋଟାଲ ଆଣିନଥାନ୍ତି, ମୋର ରକ୍ତ ଶୁଖି ଯାଇଥାନ୍ତା ଦେହରୁ। ବାବା କେଡ଼େ ସୁନ୍ଦର ଚୁଲିଟାକୁ ଲଗେଇଦେଲେ, କ'ଣ ବସେଇବେ। ଚୁଲି ପାଖରେ ବି ଆମ ଲକ୍ଷ୍ମୀ ମାତା ପଡ଼ିଛନ୍ତି। ବାକି ଏଠି ଟିକେ ଚାହା ବସିଛି 5 ଲିଟିଆ ଗ୍ୟାସ୍ରେ। ଦି ଭଉଣୀ ଯାଇକି ବାଦାମ ନେଇକି ଆସିଲେଣି, ମାନେ ବର୍ଷା ପାଗରେ ଖାଇବେ ବୋଲି। ଓ ପୁରା ଅଲଗା ପ୍ରକାର ଆଉ।
10 ଟଙ୍କିଆ ବାଦାମ।
ଏ ଅଣ୍ଟିକି ଯୋଡ଼େ ବାଦାମ ପକା, ଯୋଡ଼େ ନାକୁ, ଯୋଡ଼େ ନାକୁ, ତମେ ଖାଅ। ହଁ, ଦଉନ। ଇଏ ପରା ଅଛି ମୋରି ଜିନିଷ ଟାର୍ଗେଟ କରିବା ପାଇଁ, ବଦମାସ। ମଝିରେ ଏତିକି ଦେଇଛି। କିନ୍ତୁ ମୁଁ ତ ଅନେଇଛି ଚାହା ଟିକେ ହେଲେ ଚାହା ଟିକେ ପିଇବି। ଚୁଲିଟା ଖାଲିରେ ଜଳିଲା। ବାପା କୁଆଡ଼େ ଗଲେ କେଜାଣି। ଏଇ ଯେଉଁ ବାତ୍ୟା ପାଗ, ବର୍ଷା ପାଗକୁ ବାଦାମ ଖାଇବା ଭଲ ଲାଗେନି? ବଢ଼ିଆ ଲାଗେ। ଖାଲି ସିଝା ଲଙ୍କା ଟିକେ ଦରକାର।
ଖାଲି ଭାତଟା ହବ, ଆଉ କିଛି ହବନି।
ବଢ଼ିଆ ମିଠା। ବାବା, ଆଜି ରୋଷେଇ କ'ଣ କରିବ?
ଆଳୁ ସୋୟାବିନ ତରକାରୀ, ବାତ୍ୟା ବେଳର ଖାଣି ମା ଇଏ। ଆଳୁ ସୋୟାବିନ।
ବାପା ଏଠି ଭାତ ବସେଇ ଦେଇଛି। ବାବା, ତମର ମନେ ଅଛି 99 ମସିହାରେ ଯୋଉ ବାତ୍ୟା ହେଇଥିଲା, ଖାଲି 10, 9, 10 ଦିନ ଯାକ ମା ଖାଲି ଆଳୁ ଭାତକୁ ସୋୟାବିନ ବଡ଼ି ତରକାରୀ ନା?
ଆଉ ତ କିଛି ମିଳିଲାନି, ଆଉ କ'ଣ କରିଥାନ୍ତେ?
ଖାଲି ଭାତକୁ ସୋୟାବିନ ଆଳୁ ତରକାରୀ। ଆଉ ବାପା ସନ୍ଧ୍ୟାବେଳେ ଲୁଡୁ ଖେଳ ନା? ବାପା, ତମେ, ମୁଁ, ଭାଇ ଆଉ ମା ନା?
ଆଉ କ'ଣ କରିବା ଆଈ?
ଆଈ ଖେଳେନି।
ଆଈ ବସେ ନା ଆଉ।
ଆଈ ବସେ ଖାଲି। ବାବା, ବଢ଼ିଆ ଲାଗେ ନା? କ'ଣ କହିଲେ ବାବା?
ବର୍ଷା ପାଗକୁ ଆଉ ଗରମ ଗରମ ରାନ୍ଧିକିରି ଖାଲି ଆଳୁ ତରକାରୀ, ସୋୟାବିନ ତରକାରୀ କରିକିରି ଦେଇଦିଏ ଖାଇବାକୁ ଆଉ।
ଖାଇବା କଥା। ହଁ ବା ବାପା, ପୁଣି ଷ୍ଟୋଭରେ ହୁଏ, ଲାଇନ୍ ନଥାଏ, ଷ୍ଟୋଭରେ କିରୋସିନ ପଡ଼ିକି ହୁଏ ନା?
ତାପରେ ଆଉ କ'ଣ?
ସେଇପାଇଁ ଗୋଟିଏ ଆଇଟମ୍ ମାତ୍ର, ଭାତକୁ ସୋୟାବିନ ଆଳୁ ତରକାରୀ। ଖାଇ ଖାଇ ବାବା ବିରକ୍ତି ବୋର ହେଇଗଲା ବର୍ଷ, ବିରକ୍ତି ଲାଗେ।
କ'ଣ କରାଯିବ ଆଉ?
ବାବା, ସେ କେତେ ପାଣି ଜମିଥିଲା, କିନ୍ତୁ ମାଛ ଫାଛ ସବୁ ଧରନି?
ହୁଁ, ପାଣି ସେତେବେଳେ ମାଛ ପ୍ରଚୁର ମାଛ ଆସନ୍ତି ସେତେବେଳେ। ଆଉ ତାପରେ ବାତ୍ୟା ଛାଡ଼ିଲା ପରେ ମାଛ ତରକାରୀ ଖାଲି ହବ, ହଳଦୀ ପାଣି ଆଉ।
ହଳଦୀ ପାଣି ବାବା, ମଜା ନା? ସାଙ୍ଗମାନେ ଦେଖନ୍ତୁ, ବାତ୍ୟା ପାଗରେ ବି ଦହିବରା ସି ବନେଇଛନ୍ତି। କିନ୍ତୁ ଦହିବରାରେ ଆପଣ ଦେଖିପାରୁଥିବେ ଆଳୁ ଗୋଟେ ନାହିଁ। କାହିଁକି ନା ଆଳୁ କିଲୋ 70 ଟଙ୍କା ଏଇ ବାତ୍ୟା ପାଇଁ। ତ ସେଥିପାଇଁ ଖାଲି ଦହି ଆଉ ନାଲି ପାଣି ଟିକିଏ। ବାତ୍ୟାରେ ଆମ କଦଳୀ ଗଛ ଗଳି ପଡ଼ିଛି, ତ ବାବୁନା ଯାଇ କାଟୁଛି, କାରଣ ମଞ୍ଜା ବାହାର କରିବା ଅଛି ତାର। ଆଉ କାର୍ତ୍ତିକ ମାସ ପାଇଁ ଡଙ୍ଗା ବାହାରିବା ଦିନ ତ ରହିବନି, ମଞ୍ଜାଟା ବାହାର କରିଦେଗଲା। ଏଇ ଆଉ ଏ ମୂଳରୁ କାଟେ ପୁଅ, ଏ ମୂଳରୁ କାଟେ। ତ ପାଣି ପଶି ମୋ ପୁତୁରା କାଟୁଛି। ଏ ଦୁଇଟା ଗଛ ରହିଲା, ଏଇଥିରେ ତ ଫଳ ଧରିଛି, ଏଇଟା ଷ୍ଟ୍ରଙ୍ଗ ଅଛି, ବାକି ସେ ଦୁଇଟାକ ପାଣି ତଳେ ଯେଉଁ ଜମିଥିଲା ଆଉ ଇଏ ବର୍ଷା ପବନ ପଡ଼ିଗଲା। ବାପାଙ୍କୁ ଦେଖୁନ, ବର୍ଷା ତ ହେଉଛି ଯେ ଅଟୋମେଟିକ୍ ଧୋଇ ହେଇଯିବ, ତଥାପି ଦୁଆର ମୋର ଓଳିଆ ହେବ। ଏଇ ବର୍ଷା ପରିଷ୍କାର ପରିଚ୍ଛନ୍ନ ଆଙ୍କ ଖାଲି ଦରକାର। I ସିଧୁ ଓଦା ହେବ। ବାପା, କାହିଁ ଓଦା ହଉଛ ମ? ଜୋରସେ ବର୍ଷା ହେଲା। ଭାଉଜ ଯାଇଥିଲା, ଭାଇ ଭାଉଜ ସକାଳୁ ଯାଇଥିଲେ ପରିବା ଆଣିବା ପାଇଁ। ଯାହା ତ ପରିବା ଆଣିଛି ଆଣିଛି, ଦେଖନ୍ତୁ ଶୁକୁଟା ପୋକୋଡ଼ା ଏମିତି ପରିବା ନେଇକି ଆଇଛି, ଶସ୍ତା ପରିବା ନେଇକି ଆଇଛି। ହେଲା, ବାର୍ଗେନିଂ କରିବାରେ ନମ୍ବର ୱାନ୍। ଏଇ ଶୁକୁଟା ପୋକୋଡ଼ା ପରିବା ନେଇ ଏଇଥିରୁ କିଛି କୋବି, ଆହୁରି କୋବି ବହୁତ ଆଣିଥିଲା, କିଛି କୋବି ନେଇକି ରୋଷେଇ କରିଛନ୍ତି, ବାକି ଆଉ କିଛି ଥୁଆ ହେଇଛି। ଚାଲନ୍ତୁ ଦେଖିବେ କ'ଣ କରୁଛନ୍ତି। ତ ଏଠି ଅଲରେଡ଼ି ଭାତ କରିକି ରଖି କରିସାରିଲେଣି, ଏଠି ଡାଲି ବି ହେଇଗଲାଣି। ଚୁଲିରେ କ'ଣ ବସିଛି ଗବ ଗବ ହେଇ ଫୁଟୁଛି ଲୋ ମା, ନିଆଁ ଯେଉଁ ଭଳିଆ ଜଳୁଛି। ତାପରେ ଏଠି କ'ଣ ଫୁଲକୋବି ଭାଜିକି ରଖିଛି ବୋଧେ, ଫୁଲକୋବି ଆଳୁ ତରକାରୀ ଅଛି।
ପରିବା ଆଣିବାକୁ।
ଆଉ ସିଏ ତାଙ୍କର ମା ସହିତ କଥା ହଉଛନ୍ତି, ଭାବର ଆଦାନ ପ୍ରଦାନ ଚାଲିଛି ଫୋନରେ।
ପ୍ରବଳ ରେଟ୍ କିଲୋ। ହଁ ଲୋ, ପରିବା ପ୍ରବଳ ରେଟ୍। ବାଇଗଣ 70, ପୋଟଳ 80।
ଟମାଟୋ 80।
ଟମାଟୋ 80। ଆଉ କ'ଣ ଖାଇବ? କଲରା 60।
ପିଆଜ?
ପିଆଜ 70। ଖାଲି ଆଳୁ ଖାଲି 40 କିଲୋ।
ଆଳୁ କିନ୍ତୁ 80 ଟଙ୍କା, ଏଠି କିନ୍ତୁ 40 ମିଳୁଛି।
ସବୁ ଏମିତି ନେଇକି 300 ଟଙ୍କାର ଖଣ୍ଡେ ନେଇକି ଆଇଲି ଆଉ।
ତ ଭାଉଜ ତା ମା ସହିତ କଥା ହୁଅନ୍ତୁ, ଆମେ ଯିବା ଗାଧେଇବା, ପୂଜା ଟିକେ କରିବା। ଆମର ତ ମା ନାହିଁ, କାହା ସହିତ ଭାବର ଆଦାନ ପ୍ରଦାନ କରିବ? କେହି ନାହାନ୍ତି, କେବଳ ଈଶ୍ୱର ସହିତ। ଆଉ ଯିବା, ଯାଉଛି ଗାଧେଇବି, ଗାଧେଇକି ଆସି ପୂଜାଟା କରିଦିଏ, ତାପରେ ଟିକେ ଶାନ୍ତି ଲାଗିବ। ଆଉ ତାଙ୍କ ତ ଆଜି ଖାଇବା ଭାତ, ଡାଲି, କୋବି ତରକାରୀ। ବାପା, ମୋ ପାଇଁ ଆଳୁ ସିଝେଇଛ ନା ନାହିଁ? ମୁଁ ଆଜି ଟିକେ ଆଳୁ ବଘାରି ଖାଇବି, ସୋରିଷ ଫୁଟଣ ଶୁଖିଲା ଲଙ୍କା ଦେଇକି ବଘାରି ଖାଇବି। ଟିକେ ବଘାରି ଦେବି, ବଘାରି ଟିକେ ଖାଇବା ଆଜି ଆଳୁ ଭାତ ଡାଲି। ନାଇଁ, ମୁଁ ବଘାରି ଦେବି। ମୁଁ ଆସେ ଗାଧେଇ ଆସେ ପୂଜା କରେ, ମୁଁ ବଘାରି। ତ ମୋର ଫାଇନାଲି ପୂଜା ସରିଛି, ପୂଜା କରିଦେଇଛି ମୁଁ। ଆଉ ଏଇ ଚିତା ଟୀକା ଲଗେଇକି ମୁଁ ପୁରା ଦେଖାଯାଉଛି ଦୁର୍ଲଭ କଶ୍ୟପ। ଆଉ ଏଇ ପେଚି ମୁଇଟା କ'ଣ ମୋ ଝିଅ? ହଁ। ତ ଚାଲନ୍ତୁ ଏବେ କରିବା ଆଳୁ ଭର୍ତ୍ତା। ମୁଁ ଯାଉଛି ଆଜି କରିବି ଆଳୁ ଚୋଖା ନା ଆଳୁ ଭର୍ତ୍ତା, କ'ଣ ଆପଣଙ୍କ ଆଡ଼େ କୁହନ୍ତି କମେଣ୍ଟରେ କହିବେ। ଆମର ତ ଆଳୁ ଭର୍ତ୍ତା କୁହାଯାଏ। ତ ଯାଉଛି ମୁଁ ବର୍ତ୍ତମାନ କରିବି ମୋ ପାଇଁ ଆଳୁ ଭର୍ତ୍ତା। ତ ବର୍ଷା ପାଗକୁ ଖାଉଛି ପଖାଳ, ତ ସହିତ ଆଳୁ ଭର୍ତ୍ତା। ବାବାଙ୍କ ମେଞ୍ଚେ ଦେଖିପାରି ଦେଇ ଦେଇଛନ୍ତି। ତ ଏଇଟା ହେଉଛି ଖାଇବା ବର୍ଷା ପାଗକୁ। ବାକି ଆଉ କିଛି ନାହିଁ, ଏ ଲଙ୍କା ଟିକେ ଚକୁଡ଼ିକି ଖାଇଦେବା। ତ ଖାଇସାରିଲା ପରେ ତୋରାଣଟା ଟିକେ ପିଇଦେବାର ଅଛି। ପାଗକୁ ତୋରାଣଟା ପିଇ ଶୋଇପଡ଼ିବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇବା ସରିଲା। ବର୍ତ୍ତମାନ ଟିକେ ଯିବା ଶୋଇ ପଡ଼ିବା। କିଛି ତ କାମ ନାହିଁ, ଆଉ ମେଘ ପାଗ ଦେଇଛି, କୁଆଡ଼େ ତ ବାହାରକୁ ଯିବାର ନାହିଁ, କିଛି କରିବାର ନାହିଁ, ଶୋଇ ପଡ଼ିବା ଚାଲନ୍ତୁ। ଦେହ ପାଇଁ ଭଲ, ମସ୍ତିଷ୍କ ପାଇଁ ଭଲ, ମନ ପାଇଁ ବି ଭଲ। ମା ଝିଅ ଖାଇକି ଶୋଇଛୁ ଯେ ଶୋଇଛୁ, ଏପର୍ଯ୍ୟନ୍ତ ଉଠିନୁ। ବାହାରେ କିନ୍ତୁ ବର୍ଷା, ପ୍ରବଳ ବର୍ଷା ବାହାରେ। ମୁଁ ଉଠିଲେଣି, ଉଠି। ତ ମୋ ଝିଅ ଏଠି ଖାଉଛି ଚାଉମିନ। ଆଉ ରାତିରେ ଲାଇନ୍ ଫାଇନ୍ କଟିବ, କ'ଣ ହେବ, ଖାଇ ଦେଇଥାଉ। ଆଉ ଜଲ୍ଦି ବି ଖାଇବା ପିଇବା କରିଦେବ। ଏଠି ପଢ଼ୁଥିଲା, ମାମା ଭୋକ ଲାଗିଲାଣି। ମୁଁ କହିଲି ଚାଉମିନ ଟିକେ ଖାଇଦେ। ଚାଉମିନ ଟିକେ ଆଣିଦେଇଛି, ଖାଇପାରିବ ନାହିଁ ଏତେ, ଯାହା ଦେଇକି ଖାଇବ। ଆଉ ଭଲ ଅଛି, ହଉ ଖା। ବାହାରେ କ'ଣ ସନ୍ଧ୍ୟା ମାନେ ଯେତେ ବଢ଼ୁଛି, ମାନେ ସମୟ ଯେତେ ବଢ଼ୁଛି, ବର୍ଷା ପବନ ସେତେ ବଢ଼ୁଛି, ମାନେ ତା ବେଗ ବଢ଼ୁଛି। ବର୍ଷା ଯାହା ହେଉଛି ଛାଡ଼ୁଛି, କିନ୍ତୁ ପବନ ବହୁତ ଜୋରସେ ହେଉଛି, ପବନର ବେଗ ବଢ଼ୁଛି। କ'ଣ ହେବ ରାତିରେ କେଜାଣି। ପ୍ରଭୁ ସମସ୍ତଙ୍କୁ ସେଫ୍ ରଖନ୍ତୁ, କାହାର କିଛି ଅସୁବିଧା ନ ହଉ। ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମ, କିଛି ହେବନି, ଅଳ୍ପ କଟିଯିବ। ମାନେ 99 ମସିହା ବାତ୍ୟା ବି ଅକ୍ଟୋବର ମାସ ହେଇଥିଲା 29ରେ, ଆଉ ଆଜି ଅକ୍ଟୋବର 24, ଆଉ ଆଜି ଯେହେତୁ ରାତି 3ଟାରେ ଆସିବ ନା 25 ହେଇଯିବ। କ'ଣ ହେବ ଦେଖାଯାଉ। ମ୍ୟାକ୍ସିମମ୍ ବାତ୍ୟା ତ ଅକ୍ଟୋବରରେ ହିଁ ଆସେ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା କି ଏଇଟା ରାତି ଅଧରେ ଆସୁଛି। 99 ମସିହା ବାତ୍ୟାରେ ବି ରାତି ଅଧରେ ଆସିଥିଲା, ଯେତେ ଲୋକ ଜାଣିପାରିନଥିଲେ, ଶୋଇଥିଲେ ଯେଝା ଘରେ, ଭାସିଗଲେ, ପାଣି ଭସେଇ ନେଲା। ଏଇଟା ବି ରାତି ଅଧେ ଆସୁଛି। ତ ଆଜି ରାତିରେ ଶୋଇବା କଥା ନୁହଁ, ସଜାଗ ରହିବା କଥା। ତ ଦିନ ବେଳା ମା ଆଜି ସଫିସିଏଣ୍ଟ ଶୋଇପଡ଼ୁଛୁ, ରାତିରେ ଚେଇଁକି ରହିବୁ, ଯାହା ହେବ ଦେଖାଯିବ। ରାତି 3ଟାରୁ, ଯେଉଁ ଭୋର 3ଟାରୁ ସକାଳ 6ଟା ଯାଏଁ ଚେଇଁକି ରହିଗଲେ ଗଲା। ପ୍ରଭୁ କରନ୍ତୁ ଆରାମସେ କଟିଯାଉ, କାହାର କିଛି ଅସୁବିଧା ହଉ, ଜନ ଧନ କାହାର କିଛି କ୍ଷତି ନ ହଉ। ଧନ କ୍ଷତି ହଉ ପଛେ, ଜନ ଥିଲେ କେତେ ଧନ ଆସିବ, କିନ୍ତୁ ଜୀବନ ଧନ କାହାର କିଛି କ୍ଷତି ନ ହଉ। ଏ ଜୀବନ ମଣିଷଙ୍କର ଆଉ ଗାଈ ଗୋରୁ ପଶୁପକ୍ଷୀ ଯେତିକି ଅଛନ୍ତି କାହାର କିଛି ନଷ୍ଟ ନ ହଉ, କେହି ହଇରାଣରେ ନ ପଡ଼ନ୍ତୁ, ବାସ୍ ଏତିକି ହିଁ ପ୍ରାର୍ଥନା କରିବା କଥା। ଆଉ ତ ବର୍ଷା ପାଗକୁ ଟିକେ ଗରମ ଗରମ ଚାହା, ତାକୁ ବିସ୍କୁଟ ଟିକେ ଖାଇଦେବା। ଆଉ ତ କିଛି ଖାଇବାନି। ପିଲାମାନେ ଚାଉମିନ ଫାଉମିନ କେତେ କ'ଣ ଖାଉଛନ୍ତି, ଆଉ ତ ମୁଁ ତ କିଛି ଖାଇବିନି, ପିଆଜ ଫିଆଜ, ଚା ବିସ୍କୁଟ ଖାଇବା ସନ୍ଧ୍ୟାବେଳେ। ଆଉ ବର୍ଷା ପାଗକୁ ବେଷ୍ଟ ଖାଦ୍ୟ। ତ ବାତ୍ୟା ଦାନା ପାଇଁ ଡରିବାର ନାହିଁ। ଆଗରୁ କେତେ ଆମେ ବାତ୍ୟା ସବୁ ଫେସ୍ କରିଛେ ଷ୍ଟ୍ରଙ୍ଗଲି। ତ ବାତ୍ୟା ଆସିବ ଯିବ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମର ଅଛନ୍ତି, କିଛି ହେବନି, ବ୍ୟସ୍ତ ହେବେନି। ଆଉ ନିଜେ ନିଜର କେୟାର ନେବେ, ନିଜ ସୁରକ୍ଷିତ ଜାଗାରେ ରଖିବେ, କାରଣ ଆମ ଜୀବନଟା ହିଁ ମୂଲ୍ୟବାନ। ଜୀବନ ବଞ୍ଚିଲେ ହିଁ ଆମେ ସବୁକିଛି କରିପାରିବା। ତ ସେଥିପାଇଁ ନିଜକୁ ସୁରକ୍ଷିତ ଫାଷ୍ଟ ରଖନ୍ତୁ, ଆଖପାଖରେ ଥିବା ପଶୁ ଜୀବଜନ୍ତୁକୁ ବି ସୁରକ୍ଷିତ ଦିଅନ୍ତୁ। ଆଉ ଡରିବାର କିଛି ନାହିଁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିଛି ହେବନି। କେଡ଼େ କେଡ଼େ ବାତ୍ୟା, 99 ମସିହା ବାତ୍ୟାକୁ ବି ଆମେ ଫେସ୍ କରିଛେ। ହଁ, ମାନୁଛି କେତେ ଧନ ଜୀବନ ନଷ୍ଟ ହେଇଥିଲା, ସେତେବେଳକୁ ଏତେ ପ୍ରିପାରେସନ୍ ଲୋକ ରହୁନଥିଲେ, ପ୍ରିପେୟାର ହେଉନଥିଲେ। ବଟ୍ ଏବେ ଆଜିକା ଡେଟ୍ରେ ସମସ୍ତେ ବହୁତ ମାନେ ଅପଡ଼େଟ୍ସ ସବୁଥିରେ, ତ କିଛି ବି ଅସୁବିଧା ହେବନି, ବ୍ୟସ୍ତ ହେବାର ନାହିଁ, କିଏ ବି ଡରିବେନି। ବାକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କଥା, ଘରେ ବସି ସମସ୍ତେ ପ୍ରାର୍ଥନା କରନ୍ତୁ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କେହି ବାହାରେ ବୁଲନ୍ତୁନି। ଆଉ ଯେଉଁମାନେ ପୁଅମାନେ ସବୁ ଅଛନ୍ତି, ବାହାଦୁରୀ ମାରିକି ଯାଇ ବୁଲି ଦେଖି ଆସନ୍ତି, କ'ଣ ଇଏ ବୁଲନ୍ତି ଦେଖନ୍ତି, ତ କିଛି ବାହାଦୁରୀ ମାରି ବାହାରେ ବୁଲିବା ଦରକାର ନାହିଁ। ନିଜକୁ ସୁରକ୍ଷିତ ଦିଅନ୍ତୁ, ଘରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ, ବାକି ପ୍ରାର୍ଥନା କରନ୍ତୁ ସମସ୍ତଙ୍କ ପାଇଁ, ଏତିକି କହିବି। ଆଉ ବାହାର ପରିସ୍ଥିତି କ'ଣ ଚାଲିଛି ଦେଖିକି ଆସିବା। ତ ସାଙ୍ଗମାନେ, ବାହାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ପଡ଼ୁଛି, ଦେଖିପାରୁଥିବେ।
ସାଉଣ୍ଡରୁ ଆପଣମାନେ ବି ଜାଣିପାରୁଥିବେ ବର୍ଷା ହେଉଛି ବୋଲି।
ବହୁତ ସାରା ସାଉଣ୍ଡ।
ଆଉ ପବନ ବି ହେଉଛି, ବର୍ଷା ସହିତ ପବନ ବି ଚାଲିଛି। ଏବେ ବାଜିଗଲାଣି 11ଟା ପାଖାପାଖି। ଏଇ ଗଛ ପତ୍ରରେ କ'ଣ ଓଦା ହନାନି ହେଉଛି। ଅରଖ ଫୁଲ ଶିବଙ୍କର ବହୁତ ପ୍ରିୟ। ଆଉ ଦୁଆର ମୁହଁରେ ଅରଖ ଗଛ ହେଲେ କ'ଣ ବହୁତ ଶୁଭ ପରା, ସବୁ ଶୁଭ। ଏଇଠି ବି ଆମର ବେଦନା ଗଛ ଉଠିଛି, ଇଏ ବି ଆହୁରି ଶୁଭ। ଏଠି ମୁଁ ଡାହାଣ ପଟେ ଲଗେଇଥିଲି ନରକୋଳି ଗଛ, ଇଏ ବି ଆହୁରି ଶୁଭ। କିନ୍ତୁ ଏଇ ଯେଉଁ ବାସ୍କେଟ ଗଛ, ଇଏ ଗଛ, ସେ ଗଛ, ତାକୁ ବଢ଼ିବାକୁ ଦେଉନାହାନ୍ତି। ଆଉ ସିଏ ଯେତେବେଳେ ଛନ ଛନ କନ କନ ହେଇ ବଢ଼ୁଛି, ତାକୁ ଗାଈମାନେ ଆସିକି ଖାଇଦେଇ ଯାଉଛନ୍ତି। ବଦମାସ ଗାଈ ଯଦି ମୋ ହାବୁଡ଼ରେ ପଡ଼ିବେ, ବାଡ଼େଇବିନି ତାଙ୍କୁ, ଘରୁ ଦୁଇଟା ଆଣି କ'ଣ ଖାଇବାକୁ ଦେଇଦେବି, ତାକି ସେ ଗଛପତ୍ର ଆଉ ନ ଖାଇପାରନ୍ତୁ। ବାକି ଏ ଗଛଟା ପୁରା ପତ୍ର ଧରି ଛନ ଛନ ହେଇ କ'ଣ କିରି କେତେ ସାରା କଢ଼ ଧରିଛି। ରାତି ପାଇଲା କ'ଣ ଆମକୁ ଫୁଲ ଗଦେଇ ଦେଉଛି। ଆଉ ଏଇ ଫୁଲ, ଟଗର ଫୁଲଟା ମୋର ବହୁତ ହିଁ ଫେଭରେଟ୍ ଧଳା ଫୁଲ ଭିତରେ। ତତେ ଥଣ୍ଡା ହେଇଛି, ତୁ ଖାସୁଛୁ, ଜମା ଖାଲି ପାଦରେ ଓଦା ହନା କି ବାହାରକୁ ଆସେନା। ତ ଫ୍ରେଣ୍ଡସ୍, ଆଜି ରାତିରେ ଛତୁଆ ମୋର ଖାଇବା, କାହିଁକି ନା ଆଜି ବର୍ଷା ହେଉଛି ବୋଲି ମୁଁ ଆଉ ଆଜି ବାହାରକୁ ଯାଇପାରିଲିନି ମୋ ପାଇଁ ଖାଇବା ଆଣିବା ପାଇଁ। ଘରେ ବି ରାତିରେ କିଛି ରୋଷେଇ କଲିନି, ଦିନରେ ଯାହା ରୋଷେଇ କରିଥିଲେ ସବୁ ରଖିଥିଲେ, ସେ ସବୁ ଖାଇ ପିଇ ଶୋଇପଡ଼ିଲେ। ଆଉ ମୁଁ ବର୍ତ୍ତମାନ ଯାଉଛି ଟିକେ ଛତୁଆ ଖାଇଦେବି ଗୋଳେଇକି। ଆଜି ରାତିରେ ଛତୁଆରେ ଚଳେଇଦେବା। ତ ଛତୁଆ ବି ଖାଦ୍ୟ ୟାର। ଲୋକମାନେ ତ କେତେ ମାନେ ଏତିକି ତ ଆଟଲିଷ୍ଟ ମିଳୁଛି, ମାନେ ବହୁତ ବଡ଼ କଥା। କିଛି ଲୋକଙ୍କୁ ତ ଏତିକି ବି ମିଳୁନି, ମାନେ ଉପାସ ରହିଯାଉଛନ୍ତି। ଆମକୁ ଲକ୍ଷ୍ମୀ ସାନ୍ତାଣୀ ଏତିକି ଦେଉଛନ୍ତି, ମାନେ କଦର କରିବା କଥା। ତ ଆଜି ଛତୁଆରେ କାମ ଚଳେଇଦେବା। ତ ମୁଁ ଛତୁଆ ଖାଇଦିଏ, ତାପରେ କଥା ହେଉଛି। ତ ସାଙ୍ଗମାନେ, ଏବେ ବାଜିଗଲାଣି 12ଟା 5। ତ ମା ଝିଅ ଆମେ ଚେଇଁଛୁ। ଆଉ ଏପର୍ଯ୍ୟନ୍ତ ଖାଲି ଆସ୍ତେ ଆସ୍ତେ ପବନ ହେଉଛି, ମଝି ଟିକେ ଟିକେ ବର୍ଷା ହେଉଛି, ଛାଡ଼ୁଛି। ପୁରୀରେ ଏତେ ଇଫେକ୍ଟ କାହିଁ ଦେଖିବାକୁ ପଡ଼ୁନି, କିନ୍ତୁ କହିହେବନି, ରାତି 2ଟା 3ଟା ଏତେ ଲ୍ୟାଣ୍ଡଫଲ୍ କରିବ, କିଛି ବି ହେଇପାରେ। ରାତି କଥା ନା, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ଶୋଇବା କଥା। ଏବେ ଫିଲହାଲ ଆମେ ମା ଝିଅ ଶୋଉଛୁ। ଯଦି ବର୍ଷା ପବନ ଜୋରସେ ହେଲା, ଉଠିବୁ ମା ଝିଅ, ଆଉ ଆପଣମାନଙ୍କ ସହିତ ନିହାତି ବି ସେୟାର କରିବି। ବାକି ମହାପ୍ରଭୁଙ୍କୁ ଡାକୁଛୁ କାହାର କିଛି ନ ହଉ, ଅଳ୍ପକେ ବାତ୍ୟାଟା ପଳଉ। ବାକି ଏବେ ଦେଖନ୍ତୁ, ଚାରିଆଡ଼େ ପୁରା ନିସ୍ପଦକ ରଖିଛି, ପୁରା ଥମ୍ ମାରିକି ଅଛି। ଆଉ ଏଇଠୁ ଆମର ପୁରୀ ସମୁଦ୍ରର ଗର୍ଜନ ଆବାଜ ଆସୁଛି। ଏ ଯେ ନିଶା ରାତି ନା, ପୁରା ସାଉଣ୍ଡ ଶୁଣିଲେ ପୁରୀ ସମୁଦ୍ରର ଗର୍ଜନ ଆବାଜ ଆସୁଛି। ଏଇଟା ସବୁ ଚାର୍ଜ ଫାର୍ଜ ସବୁ ବସେଇ ଦେଇଛି। ଗୋଟେ ଟର୍ଚ୍ଚ ତଳଟା ଚାର୍ଜ ସାରି ଦେଇଛି, ଆଉ ଗୋଟେ ବସେଇ ଦେଇଛି। ଆଉ ମୋବାଇଲ ଫୋବାଇଲ ବି କରିଦେଇଛି, ମୋବାଇଲ ଏରା ବି ଏକ୍ସଟ୍ରା ଚାର୍ଜ କରିଦେଇଛି। ମୁଁ ଯଦି ନ ଶୋଉଛି, ଝିଅ ବି ଶୋଇବନି, ମୋତେ ଅନେଇକି ଚେଇଁକି ରହିବ। ତ ଯାଉଛି, ମୋତେ ତା ପାଇଁ ଶୋଇବାକୁ ପଡ଼ିବ। ଶୋଇକି ନ ଶୋଏ, ଲାଇଟ୍ ବନ୍ଦ କରି ଫ୍ୟାନ୍ ଦେଇଦେଲେ ସେ ତାର ସେ ଶୋଇପଡ଼ିବ। ବାକି ମୁଁ ଶୋଇବା ପୂର୍ବରୁ ନିହାତି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଶୋଇବି ଯେ କିଛି ପ୍ରୋବ୍ଲେମ୍ କାହାର ନ ହଉ, କାହାର କିଛି ନା ଜନ ନା ଧନ କିଛି କ୍ଷତି ନ ହଉ, ନା ପଶୁପକ୍ଷୀ କେହି ବି କାହାର ବି କ୍ଷତି ନ ହଉ।
ମୁଁ ମୋବାଇଲ ଦେଖି
ବାସ୍ ଏତିକି ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବି, ଅଳ୍ପକେ କଟିଯାଉ ବାସ୍।
ମୁଁ ମୋବାଇଲ
ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ଆଉ ଏକ ବ୍ୟୁଟିଫୁଲ୍ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।